ଏବେ 5ଟା ପୁରାପୁରି ବାଜିଯାଇଛି। ଘରେ ପୂଜା ସାରି ମୁରୁଜ ପକେଇ ଏବେ ଚାଲିଲି। ଆଉ ଅଧଘଣ୍ଟେ ସମୟ ହାତରେ ଅଛି, ଆଉ କୁଆଡ଼େ ତ ଯାଇ ହେବନି। ଟିକେ ଜଗନ୍ନାଥଙ୍କ ଦର୍ଶନ କରି ପଳେଇ ଆସିବି। କିନ୍ତୁ ରାତି ପାଇନି, ଏବେ ଖାଲି ଲାଇଟ୍ ପଡ଼ିଛି ଆମର ଏଠି। ସେ ଗାଧେଇ ତାଙ୍କ ଦେହଟା ଭଲ ଲାଗୁନି। ମୁଁ 3ଟାରୁ ଉଠିକିନା ପୂଜା କରିସାରିଲିଣି। ଏବେ ଚାଲିଲି ମନ୍ଦିର। କହିଛି ଟିକେ ଛାଡ଼ିଦେବା ପାଇଁ।
ଟିକେ ଇଏ ପାଖକୁ ଟିକେ ଆଡ଼େଇ ଯାଆନ୍ତୁ। ଜୟ ଜଗନ୍ନାଥ।
କୋଉ ନନା ରୋଷେଇ କରେ ଆଉ ଏଠିକି ଆସିନା।
ତୁଳସୀ ଆଣେ।
ଏଠି ପୁରୀ ଯାଉଛି ପରା, କେତେ ଟଙ୍କା
ଭାଇ, କାହା ମୁଖରେ ଲାଗିବ, କଣ ହବ କିଏ ବୁଝିବ?
ତାଙ୍କୁ କହିଲେ କଣ?
ମୁଁ ଆସିଛି।
ନା, ଭୋଗ କରିନାହାନ୍ତି?
ଏଇଟା କି ମା?
ହଁ, ନଡ଼ିଆ।
ହଁ, ଏଇଟା ସବୁ।
ଏବେ 5ଟା 35 ହେଇଗଲାଣି। ମନ୍ଦିରରୁ ଆସି ସାରିଲିଣି। ମୁରୁଜ ପକେଇଥିଲି। ଆଜି ପ୍ରଥମ ଥର ଶଙ୍ଖ କରିଛି। ଉଠ ଉଠ, ଚନ୍ଦ୍ରଗ୍ରହଣ, ଉଠ। କିଏ ହେଲା ମୋର?
ନାକ ଦେ କେତେ ସିଂହ ହେଇଯାଇଛି, ତଣ୍ଟି ଖାଲି ଗେଁ ଗେଁ ହଉଛି।
କାର?
ମୋର, ତାର, ଜଣଙ୍କର।
ତୋତେ ଥଣ୍ଡା ହଉ, ତୁ କାହିଁ ପଖାଳ ଖାଉଛୁ କି?
ତୁ କାହିଁ ଖାଉଛି କି ପଖାଳ?
ଆରେ, ଆମ ଟିଭିରେ ପଇସା ସରିଯାଇଛି।
ଆଜି କଣ 8 ତାରିଖ କି?
ହଁ।
8 ତାରିଖ ସରିଛି ପଇସା।
ଉଠ ଉଠ ଉଠ, ଦେଖ, ମୁଁ ମନ୍ଦିରରୁ ଆସିଲିଣି ଭୋଗ କରିକିନା। ଯାଇଥିଲି ମନ୍ଦିର, ଜଗନ୍ନାଥ ମନ୍ଦିର। ଆଜି ଦର୍ଶନ କଲି, ଭଲ ଦର୍ଶନ ପୁରା।
ଆଜି କୋଉ ବେଶ?
ଆଜି କାଲି ହେଇଥିଲା ବେଶ, ଆଜି କଲି ଖାଲି। ଆଜି ଯେମିତି ସବୁଦିନ ଠାକୁର, ଆଜି ସେମିତି ଠାକୁର। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଏଇ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆପଣ ତ ଜାଣିଛନ୍ତି ଆଜି ଚନ୍ଦ୍ରଗ୍ରହଣ ଅଛି। ଆଉ ରାତି 3ଟାରେ ଆକ୍ଚୁଆଲି ଉଠିକି ମୁରୁଜ ପକେଇ ଗାଧେଇ, କିନ୍ତୁ ସଫା କରିନି ଲୁଗାପଟା କିଛି, ଖାଲି ଆଙ୍କ ପ୍ୟାଣ୍ଟଟା ଢାଳିଟା ପଡ଼ିଛି ତ ମୋର କିଛି ନଥିଲା। ଆଉ ତାକୁ ଥୋଇ ଦେଇକି ଯାଇଥିଲି। ଗାଧେଇକି ମୁରୁଜ ପକେଇଦେଲି। ମୁରୁଜ ପକେଇକି ଆଉ ହେଉଛି ଘରେ ପୂଜା ସାରି ଦେଇକିନା ପଳେଇଲି ପୁରା 5ଟାରେ ତ ଜଗନ୍ନାଥ ମନ୍ଦିର। ଯାହା ବି ଆଜି ପ୍ରଭୁଙ୍କ କରୁଣା, ଆଜି ଏମିତି ଦର୍ଶନ କରିଛି। ଏଇଟା ଆମର ସେକେଣ୍ଡ ଟାଇମ୍ ଦର୍ଶନ, ଏମିତି ଦର୍ଶନ ପୁରା ସମ୍ପୂର୍ଣ୍ଣ ଭାବରେ। ରାଉରକେଲାରେ କରିଥିଲି ଫାଷ୍ଟ ଦର୍ଶନ, ପୁରା ଫାଷ୍ଟ ଲାଷ୍ଟ କରିଥିଲି ଦର୍ଶନ। ଆଉ ଆଜି ବି କରିଛି ଆମ ଜଗନ୍ନାଥ ମନ୍ଦିରରେ ଏମିତି ଦର୍ଶନ। ଆଉ ଦିନେ ନାଲକୋରେ କରିଥିଲି, ସନ୍ଧ୍ୟାକାଳୀନ ଦର୍ଶନ କରିଥିଲି ପ୍ରଭୁଙ୍କର ବିଶ୍ୱକର୍ମା ପୂଜା ସମୟରେ।
ମୁଁ କରିଛି, ମୁଁ ଦେଖିଛି, ମୁଁ ଦେଖିଛି।
ଆମର ଟିକେ ଛୋଟ ହେଇଥିଲା। ଏମିତି ଦର୍ଶନ ଭାଗ୍ୟରେ ତ ଥିଲେ ମିଳେ। ଯାହା ବି ହଉ, ପ୍ରଭୁଙ୍କ ଦୟା ହେଲା, ଦର୍ଶନ କରିକି ଆସିଲି ଭାରି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ପୁରାପୁରି 5ଟା 40 ହେଇନି, 38 ହେଇଛି। ଆଉ ଏବେ ଚାଲିଲି, ଯାହା ବି ହେଲେ ଟିକେ ଚା ପିଇବାକୁ ପଡ଼ିବ। ଚା ନ ପିଇଲେ ତ ଅଚଳ, କାରଣ ଏମାନଙ୍କୁ ନେଇକି ଯାଇନୁ।
ନାଇଁ।
ଏ ଦୁଇ ଜଣ ଯାକ ଦେହ ଭଲ ନାହିଁ, ଥଣ୍ଡା। ମୁଁ ଖାଲି ପଳେଇଲି, ତା ବାପାଙ୍କ ଦେହ ବି ଟିକେ ଭଲ ନାହିଁ, ସିଏ ବି ଗାଧେଇ ନାହାନ୍ତି, ସେ ଗାଧେଇବେ।
10ଟାରେ ଯିବା।
ଆଉ ଚାଲିଲି ଟିକେ ଚା ପିଇବା, ଚାହା ତ ଯାହାହେଲେ ବି ପିଇବା ଟିକେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଥିଲା ବେଳେ ତାପରେ ବେଲ୍ ଆଇକନ୍ ଅଲ୍ କରିଦେବେ। ଆଜି ଦର୍ଶନ କରିବା ପ୍ରଭୁଙ୍କର ସ୍ୱତନ୍ତ୍ର ଦର୍ଶନ ଚନ୍ଦ୍ରଗ୍ରହଣରେ।
ଆଜି ଏଇ ମୁରୁଜ ପଡ଼ିଛି, ମାମା କହିଛନ୍ତି ଆଜି।